ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। ବାହାର ଭକ୍ତଙ୍କ ପାଇଁ ରିପୋର୍ଟ ବାଧ୍ୟତାମୂଳକ। ଶନିବାର ଓ ରବିବାର 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ପୁନଃ କାର୍ଯ୍ୟକ୍ଷମ ହେବ ସେବାୟତଙ୍କ ପାଇଁ କୋଭିଡ କେୟାର ହୋମ୍। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ମାସ ପାଇଁ ପୂର୍ବରୁ ହୋଇଥିବା ଏସଓପି ପରିବର୍ତ୍ତନ କରାଯାଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଏସଓପି। ପୁରୀ ବାହାରର ଭକ୍ତଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ ଟୀକାକରଣ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି।
ଆଜି ମିଟିଂରେ ସମ ଭାବରେ ନିଷ୍ପତ୍ତି ନିଆଗଲା ଯେ କୋଭିଡ ଯେଉଁଭଳି ଭାବେ ବଢ଼ିଛି, ଶନିବାର ରବିବାର 2 ଦିନ ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ କରାଯିବ। କଡ଼ାକଡ଼ି ଭାବେ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ କୁହାଯିବ। ବାହାର କାଠରୁ ଦର୍ଶନ କରିବା ପାଇଁ ଡିସିସନ୍ କରାଗଲା। କୋଭିଡ ଟେଷ୍ଟ କରିଥିବେ ନଚେତ୍ ଦୁଇଟି ଭ୍ୟାକ୍ସିନ୍ ନେଇଥିବେ, ସେ ଦୁଇଟାକ ଯିଏ ଭିତରୁ ଯିଏ ଗୋଟିଏ ଦେଖେଇବ ତାଙ୍କୁ ବି ଆଲାଉ କରାଯିବ।
କୁମ୍ଭମେଳାକୁ ଯାଇଥିବା ଶତାଧିକ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟିଂର ବ୍ୟବସ୍ଥା କରାଯିବ। ସେପଟେ ସାନିଟାଇଜର ଓ ମାସ୍କ ବ୍ୟବହାର ବାଧ୍ୟତାମୂଳକ ଅଟେ। ବାହାର କାଠ ନିକଟରୁ ହେବ ସାଧାରଣ ଦର୍ଶନ। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ ଅନୁପାଳନ ନେଇ ଗଠନ ହେବ ତିନୋଟି ଟିମ୍। ଆଗାମୀ 24 ତାରିଖଠାରୁ ସପ୍ତାହରେ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଏହି ସମୟରେ ଶ୍ରୀମନ୍ଦିରର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍, ବଡ଼ଦାଣ୍ଡ ଆଦି ସାନିଟାଇଜ କରାଯିବ। ସେପଟେ କୋଭିଡ ଆକ୍ରାନ୍ତ ସେବାୟତଙ୍କ ପାଇଁ ନୀଳାଚଳ ଭକ୍ତ ନିବାସରେ ପୁନଃ କାର୍ଯ୍ୟକ୍ଷମ ହେବ କୋଭିଡ କେୟାର ସେଣ୍ଟର।
ଆସନ୍ତା ଶନିବାର ରବିବାର 24 ତାରିଖ ଠାରୁ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବରେ 2 ଦିନ ବନ୍ଦ ରହିବ ସପ୍ତାହକେ। ଏବଂ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବେ, ବାହାରୁ ହେଉ ସହରରୁ ହେଉ, ସମସ୍ତେ ନେଗେଟିଭ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇଯାଇଥିବେ ସେମାନଙ୍କର ବି ସାର୍ଟିଫିକେଟ୍ ଦେଖାଇବେ। ଏବଂ ମାସ୍କ ପିନ୍ଧିବା ବର୍ତ୍ତମାନ ସେବାୟତମାନଙ୍କ ଉପରେ ବି କଟକଣା ଲାଗି ହୋଇଛି ଯେ ସମସ୍ତ ସେବାୟତମାନେ ବି ମନ୍ଦିର ଭିତରେ ମାସ୍କ ପିନ୍ଧିବେ। ତେଣୁକରି ଏ ଯେଉଁ ପ୍ରକାର ଭାବରେ ଏଇ ଯେଉଁ ମହାମାରୀ ବର୍ତ୍ତମାନ ବ୍ୟାପକ ରୂପ ନେଇଛି, ତେଣୁକରି ସମସ୍ତେ ଆମେ ସତର୍କ ହେବାର ତାର ଆବଶ୍ୟକତା ରହିଛି।
କରୋନା ପରିସ୍ଥିତିକୁ ଦେଖି ଶ୍ରୀମନ୍ଦିର ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେପଟେ ଏଏସ୍ଆଇ ପକ୍ଷରୁ ବିଶ୍ୱପ୍ରସିଦ୍ଧ କୋଣାର୍କ ସମେତ ଅନ୍ୟାନ୍ୟ ମନ୍ଦିର ଓ ଐତିହ୍ୟ ସ୍ଥଳ ବନ୍ଦ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିନ୍ଦ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।